ହଠାତ୍ ପାକିସ୍ତାନ ଆକାଶରେ ଉଡ଼ିଲା ମୋଦିଙ୍କ ବିମାନ। ମୋଦିଙ୍କୁ ସୁରକ୍ଷା ଦେବାକୁ ଆକାଶରେ ଘେରିଗଲେ ଏମାନେ। ପ୍ୟାରିସ ଯାଉଥିଲେ ମୋଦି, ହେଲେ କାହିଁକି ପାକିସ୍ତାନ ଆକାଶକୁ ମାଡ଼ିଗଲା ବିମାନ? ପାଖାପାଖି 46 ମିନିଟ୍ କାଳ ପାକିସ୍ତାନୀଙ୍କ ଆକାଶରେ ଉଡ଼ିଲା ମୋଦିଙ୍କ ବିମାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ଇଣ୍ଡିଆ ୱାନ୍ ପ୍ୟାରିସ ଯିବା ସମୟରେ ପାକିସ୍ତାନ ଏୟାର ସ୍ପେସ୍ରେ ରହିଥିଲା। ହେଲେ ପାକିସ୍ତାନୀ ଆକାଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିଏ ଦେଉଥିଲା ସୁରକ୍ଷା, ତାହା ଏବେ ଆପଣଙ୍କ ମନରେ ପ୍ରଶ୍ନ ଆଣୁଥିବ। 5 ମିନିଟ୍ କି 10 ମିନିଟ୍ ନୁହେଁ, ବରଂ 46 ମିନିଟ୍ କାଳ ମୋଦି ପାକିସ୍ତାନୀ ଏୟାର ସ୍ପେସ୍ରେ ରହିବା କେତେ ସୁରକ୍ଷିତ ଥିଲା? ହଁ ଆଜ୍ଞା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସ ଗସ୍ତ ପରେ ଏବେ ଆମେରିକାରେ ପହଞ୍ଚିଛନ୍ତି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ଇଣ୍ଡିଆ ୱାନ୍ ପ୍ୟାରିସ ଯିବା ସମୟରେ ପାକିସ୍ତାନ ଏୟାର ସ୍ପେସ୍ରେ ରହିଥିଲା। ତେବେ ଯେତେବେଳେ ପ୍ୟାରିସ ଯିବା ସମୟରେ ଆଫଗାନିସ୍ତାନ ଏୟାର ସ୍ପେସ୍ରେ ତାଙ୍କ ବିମାନ ବନ୍ଦ ହୋଇଯାଇଥିଲା, ମୋଦିଙ୍କ ଏହି ବିମାନ ପାକିସ୍ତାନର ଅନୁମତି ନେଇ ସୀମା ଭିତରକୁ ପ୍ରବେଶ କରିଥିଲା। ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ଶେଖପୁରା, ହାଫିଜାବାଦ, ଚକୱାଲ ଏବଂ କୋହତ ଭଳି ପାକିସ୍ତାନୀ ଅଞ୍ଚଳ ଦେଇ ଗତି କରିଥିଲା ଏବଂ ପ୍ରାୟ 46 ମିନିଟ୍ ପର୍ଯ୍ୟନ୍ତ ପାକିସ୍ତାନୀ ଆକାଶରେ ରହିଥିଲା। ଏ ସମୟରେ ମୋଦିଙ୍କ ସୁରକ୍ଷା ଦାୟିତ୍ୱ ଏସ୍ପିଜି ମୁଣ୍ଡରେ ଥିଲା। ଏସ୍ପିଜି ଆଇନରେ ସଂଶୋଧନ ପରେ ଏହି ଏଜେନ୍ସି କେବଳ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଦାୟୀ। ଏହି କମାଣ୍ଡୋ ଫୋର୍ସ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସୁରକ୍ଷା ଯୋଗାଇବା ପାଇଁ ଦାୟୀ। ସିଧା ସିଧା କହିବାକୁ ଗଲେ, ପ୍ରଧାନମନ୍ତ୍ରୀଙ୍କ ଚାରିପାଖରେ ଏସ୍ପିଜି କର୍ମଚାରୀମାନେ ହିଁ ଘେରି ରହିଛନ୍ତି। ହେଲେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ବାୟୁସୀମା ଦେଇ ଯାଉଥିଲେ, ସେତେବେଳେ ତାଙ୍କୁ ଆକାଶରେ ସୁରକ୍ଷା କିଏ ଯୋଗାଇ ଦେଉଥିଲା? ଆପଣଙ୍କୁ କହି ରଖୁଛୁ ଯେ ସମସ୍ତ ଦେଶରେ ଏକ ପ୍ରୋଟୋକଲ ଅଛି ଯେ ଯଦି କୌଣସି ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଅନ୍ୟ ଦେଶକୁ ଯାଆନ୍ତି, ତେବେ ସମସ୍ତ ସୁରକ୍ଷାର ଦାୟିତ୍ୱ ଅନ୍ୟ ଦେଶର। କିନ୍ତୁ ହଁ, ଏହି ସମୟରେ ସେହି ଦେଶର ସୁରକ୍ଷା ଏଜେନ୍ସି ସଜାଗ ରହିଥାଏ ଏବଂ ଅନ୍ୟ ଦେଶ ସହିତ ସହଯୋଗରେ ସୁରକ୍ଷା ପ୍ରତି ଧ୍ୟାନ ଦେଇଥାଏ। ସୂଚନା ଅନୁଯାୟୀ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ସୀମାରୁ ଆସୁଥିଲେ, ସେହି ସମୟରେ ପାକିସ୍ତାନୀ ସୁରକ୍ଷା ଏଜେନ୍ସି ବ୍ୟତୀତ ଭାରତୀୟ ଏଜେନ୍ସି ଏବଂ ବାୟୁସେନା ଅଧିକାରୀମାନେ ଆଲର୍ଟ ମୋଡ୍ରେ ଥିଲେ। ସେମାନେ ଏୟାର ସ୍ପେସ୍ରେ ଘଟୁଥିବା ସମସ୍ତ ଛୋଟ ଏବଂ ବଡ଼ ପରିବର୍ତ୍ତନ ଉପରେ ଧ୍ୟାନ ଦେଉଥିଲେ। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ପାଇଁ ବାୟୁସେନାର ବିମାନଗୁଡ଼ିକ 24 ଘଣ୍ଟା ପ୍ରସ୍ତୁତ ରହିଥିଲେ। ସେହିପରି ମୋଦିଙ୍କ ଏୟାର ଇଣ୍ଡିଆ ୱାନ୍ ବିମାନ କୌଣସି ସାଧାରଣ ବିମାନ ନୁହେଁ। ଏହା ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଏବଂ ବିଳାସପୂର୍ଣ୍ଣ ବିମାନ ମଧ୍ୟରୁ ଗୋଟିଏ। ଏହା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାୟୁ ସୁରକ୍ଷା ପ୍ରଦାନ କରେ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଯାତ୍ରା ସମୟରେ ଉଭୟ B-777 ବିମାନ ଏୟାର ଇଣ୍ଡିଆର ପାଇଲଟଙ୍କ ଦ୍ୱାରା ନୁହେଁ, ବରଂ ଭାରତୀୟ ବାୟୁସେନାର ପାଇଲଟଙ୍କ ଦ୍ୱାରା ଉଡ଼ାଯାଇଥାଏ। ଯେତେବେଳେ ଏୟାର ଇଣ୍ଡିଆ ୱାନ୍ରେ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ସ୍ଥାପିତ ହୋଇଛି, ଆବଶ୍ୟକ ହେଲେ କିଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବ। Bureau report, Odisha Bhaskar.